ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗ୍ରାମରେ ଏବେ ଗୁଣ୍ଡାରାଜ ଆରମ୍ଭ ହୋଇଛି। କିଛି ଅସାଧୁ ଲୋକ ସରକାରୀ ଜମି ଉପରେ ନଜର ରଖି ଜମି ହାତେଇବା ପାଇଁ ଖାଲି ପଡ଼ିଥିବା ସରକାରୀ ବେସରକାରୀ ଜମିକୁ ବିଭିନ୍ନ ପ୍ରକାର ଉପାୟରେ ନିଜ କବ୍ଜାକୁ ନେଉଛନ୍ତି। ବାଧା ଦେଲେ ଖଣ୍ଡା ଭୁଜାଲିରେ କଥାବାର୍ତ୍ତା ହେବାକୁ ଖୁଲ୍ଲମ ଖୁଲା ଆହ୍ୱାନ ବି ଦେଉଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସାଉଡ଼ି ଗ୍ରାମ ପଞ୍ଚାୟତ ସାଉଡ଼ି ମୌଜା ଖାତା ନମ୍ବର 530, ପ୍ଲଟ୍ ନମ୍ବର 173, 4 ନମ୍ବର ୱାର୍ଡର ସରସ୍ୱତୀ ପୂଜା ମଣ୍ଡପ ନିକଟରେ ଚାଲିଥିବା ମୋ ସେବା କେନ୍ଦ୍ର ଆଗରେ ପିତା ହରିଶ୍ଚନ୍ଦ୍ର ପଟ୍ଟନାୟକ ଚିତ୍ରସେନ ପଞ୍ଚାୟତର ଏବଂ ପପୁ ପଟ୍ଟନାୟକ ଜୋର ଜବରଦସ୍ତ କିଛି ଟେଣ୍ଟ ବାଉଁଶ ଗଦା କରି ମୋ ସେବା କେନ୍ଦ୍ର ଆଗକୁ ଅବରୋଧ କରିଦେଇଛନ୍ତି। ଫଳରେ ଲୋକମାନେ ସେବା କେନ୍ଦ୍ରକୁ ଦେଖି ନପାରି ନିଜର ଡିଜିଟାଲ କାମ ପାଇଁ ଅନ୍ୟତ୍ର ଚାଲି ଯାଉଛନ୍ତି, ଯାହାଦ୍ୱାରା ମୋ ସେବା କେନ୍ଦ୍ରର ମାଲିକକୁ ବହୁତ କ୍ଷତି ସହିବାକୁ ପଡୁଛି। ଯାହାଫଳରେ ବାପ ଓ ପୁଅ ଉଭୟ ମିଶି ସରକାରୀ ଜାଗା ଉପରେ ଜୋର ଜବରଦସ୍ତି ବାଉଁଶ ଗଦା ରଖିବା ଯୋଗୁଁ ବିଭିନ୍ନ ପ୍ରକାର ବିଷଧର ସାପ ଆସି ରହିବା ସହ ପଚା କୁକୁଡ଼ା ଗୁଡ଼ିକ କୁକୁରମାନେ ଆଣି ଭିତରେ ଖାଉଛନ୍ତି। ଗ୍ରାମବାସୀମାନେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ତେବେ ମୋ ସେବା କେନ୍ଦ୍ରର ମାଲିକ ଜ୍ୟୋତିରଞ୍ଜନ ପଟ୍ଟନାୟକ ପ୍ରଥମେ ଏ ଘଟଣା ବାବଦରେ ସାଉଡ଼ି ପଞ୍ଚାୟତ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ନ ହୋଇପାରିବାରୁ ଜ୍ୟୋତିରଞ୍ଜନ ପଟ୍ଟନାୟକ ସାର୍ଥା ଫାଣ୍ଡି ଏବଂ ସ୍ଥାନୀୟ ଆର୍ଆଇ, ବାଲିଆପାଳ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏ କୌଣସି ପଦକ୍ଷେପ ନେଇନାହାନ୍ତି। ଏ ବାବଦରେ କିଛି ଅସାଧୁ ଲୋକମାନଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କ ହାତ ଥିବା କଥା ଜ୍ୟୋତିରଞ୍ଜନ ପଟ୍ଟନାୟକ ବିଭିନ୍ନ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍ ନ୍ୟୁଜ୍।